ବର୍ତ୍ତମାନ ଦେଖନ୍ତୁ, ଭତ୍ତା ଟଙ୍କାକୁ ନେଇ ଆଉ ଗୋଟିଏ ନୂଆ ଅପଡ଼େଟ୍ ଆସିଯାଇଛି, ଯାହାକି ଆପଣମାନେ ସ୍କ୍ରିନ୍ ମାଧ୍ୟମରେ ଦେଖିପାରୁଥିବେ। ଆସିଗଲା ଭତ୍ତା ଲିଷ୍ଟ, ଅର୍ଥାତ୍ ସରକାରଙ୍କ ତରଫରୁ ଭତ୍ତା ଲିଷ୍ଟ ଜାରି କରାଯାଇଛି ଏବଂ ଏଇ ଲିଷ୍ଟରେ କିଏ କେତେ ମାସର ଟଙ୍କା ପାଇଛନ୍ତି, ସେଇ ନେଇ ପୁରା ଆପଣଙ୍କର ଅପଡ଼େଟ୍ ହୋଇଛି। କାହିଁକି ନା କିଛି ଲୋକ ଯାଇକି 4 ମାସର ଟଙ୍କା ମଧ୍ୟ ପାଇନାହାନ୍ତି, କିଛି ଲୋକ ଯାଇକି 2 ମାସର ଭତ୍ତା ଟଙ୍କା ପାଇନାହାନ୍ତି ଏବଂ ବହୁତ ସାରା ଲୋକଙ୍କର ଭତ୍ତା ଟଙ୍କାକୁ ନେଇ ବହୁତ ସାରା ଆପଣଙ୍କର ପ୍ରୋବ୍ଲେମ୍ ରହିଛି। କିଏ କେତେ ମାସର ଟଙ୍କା ପାଇଛନ୍ତି, ସେଇ ଲିଷ୍ଟଟି ବର୍ତ୍ତମାନ ଯାହାକି ଆସିସାରିଛି। ଆପଣମାନେ ଚାହିଁଲେ ସେଇ ଲିଷ୍ଟଟିକୁ ଚେକ୍ କରିପାରିବେ ଏବଂ ଆପଣଙ୍କର ଭତ୍ତା ଟଙ୍କା ଆସିଛି କି ନାହିଁ, ଆପଣମାନେ ଯାହାକି ଜାଣିପାରିବେ। ତା ସହିତ ଯେଉଁମାନଙ୍କର ଭତ୍ତା ଟଙ୍କା ଆସିନାହିଁ, କ'ଣ ପାଇଁ ଆସିନାହିଁ ଏବଂ ସେମାନେ କ'ଣ କଲେ ଆଗକୁ ଆପଣଙ୍କର ଯେତେ ବି ଟଙ୍କା ତାଙ୍କର ବାକି ରହିଯାଇଛି, ସେଇ ସବୁ ଟଙ୍କା କେମିତି ପାଇପାରିବେ, ସେ ନେଇ ପୁରା ଅପଡ଼େଟ୍ ଯାହାକି ଆପଣଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଦେବି, ଯାହାକି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ସେ ନେଇ ପୁରା ଇନଫର୍ମେସନ୍ଟି ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣ କ'ଣ କରିବେ? ଏନ୍ଏସ୍ଏପିର ଯେଉଁ ଅଫିସିଆଲି ୱେବସାଇଟ୍ ରହିଛି, ସେଇ ଅଫିସିଆଲି ୱେବସାଇଟ୍ଟିକୁ ଓପନ୍ କରିଦେବେ। ନହେଲେ ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ଡେସ୍କ୍ରିପ୍ସନରେ ମଧ୍ୟ ୟାର ଲିଙ୍କ୍ ମଧ୍ୟ ଦେଇଦେଇଛି। ଆପଣମାନେ ସେଇଠି ମଧ୍ୟ କ୍ଲିକ୍ କରିକି ଏଇ ପେଜ୍ଟିକୁ ରିଡାଇରେକ୍ଟ ଯାହାକି ଆସିପାରିବେ। ଦେଖନ୍ତୁ, ଏଇ ପେଜ୍ଟିକୁ ଆପଣମାନେ ଆସିଗଲା ପରେ ଆପଣ କ'ଣ କରିବେ? ଏଇଠି ଦେଖନ୍ତୁ, ଆପଣଙ୍କର ରିପୋର୍ଟ ଲେଖା ହେଇଛି। ଏଇ ଯେଉଁ ଆପଣଙ୍କର ରିପୋର୍ଟ ଲେଖା ହେଇଛି, ରିପୋର୍ଟରେ ଆପଣମାନେ କ୍ଲିକ୍ କରିଦେବେ। ଦେଖନ୍ତୁ, ରିପୋର୍ଟରେ କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଭତ୍ତାର ଯେଉଁ ନୂଆ ଲିଷ୍ଟ ଆସିଛି, ସେଇ ନୂଆ ଲିଷ୍ଟଟିକୁ ଆପଣମାନେ ଚେକ୍ କରିପାରିବେ ଏବଂ ଆପଣଙ୍କୁ କେତେ ମାସର ଭତ୍ତା ଟଙ୍କା ମିଳିଛି, ସେଇ ସବୁ ମଧ୍ୟ ଆପଣମାନେ ଯାଇକି ଜାଣିପାରିବେ। ଦେଖନ୍ତୁ, ଏମିତି ଆପଣଙ୍କର ଗୋଟେ ପେଜ୍ ଓପନ୍ ହେଇଯିବ। ଓପନ୍ ହେଇଗଲା ପରେ ଏଇଠି ଆପଣଙ୍କର ବହୁତ ସାରା ଯାଇକି ଅପସନ୍ ରହିଛି। ଆପଣ କ'ଣ କରିବେ? 3 ନମ୍ବରରେ ଆପଣଙ୍କର ଷ୍ଟେଟ୍ ଡ୍ୟାସବୋର୍ଡ଼ ରହିଛି, ଆପଣ ସେଥିରେ ଯାଇକି କ୍ଲିକ୍ କରିବେ। ଦେଖନ୍ତୁ, ମୁଁ ସେଇଠି କ୍ଲିକ୍ କରିଦେଉଛି। ଷ୍ଟେଟ୍ ଡ୍ୟାସବୋର୍ଡ଼ ଆପଣଙ୍କର ଯେଉଁ ଲେଖା ହେଇଛି, ସେଇଠି ଆପଣମାନେ କ୍ଲିକ୍ କଲା ପରେ ଆପଣଙ୍କ ସାମ୍ନାରେ ଯାଇକି ଏମିତି ଗୋଟେ ପେଜ୍ ଓପନ୍ ହେଇଯିବ। ଉପରେ ଆପଣଙ୍କର ଷ୍ଟେଟ୍ ରହିଛି। ଆପଣ କ'ଣ କରିବେ? ଓଡ଼ିଶା ଏଇଠି ଆପଣ କ୍ଲିକ୍ କରିଦେବେ। ଓଡ଼ିଶାରେ ଆପଣ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ଅଲ୍ ସ୍କିମ୍ ରହିଛି। ଅଲ୍ ସ୍କିମ୍ରେ ଆପଣମାନେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର କେମିତି ଭତ୍ତା ଟଙ୍କା ପାଉଛନ୍ତି। ଆପଣମାନେ ମଧୁବାବୁ ଯୋଜନାରେ ଭତ୍ତା ଟଙ୍କା ପାଉଛନ୍ତି କି ନ୍ୟାସନାଲ୍ ପେନ୍ସନ୍ ଯୋଜନାରୁ ଭତ୍ତା ଟଙ୍କା ପାଉଛନ୍ତି, ସେଇଟା ଯାଇକି ଆପଣମାନେ ଚୟନ କରିବେ। ଦେଖନ୍ତୁ, ଉପରେ ଆପଣଙ୍କର ଇନ୍ଦିରା ଗାନ୍ଧୀ ଆପଣଙ୍କର ନ୍ୟାସନାଲ୍ ଯେଉଁ ପେନ୍ସନ୍ ସ୍କିମ୍ ରହିଛି, ସେଥିରେ ଆପଣଙ୍କର ଯଦି ଟଙ୍କା ପାଉଛନ୍ତି, ତାହେଲେ ଆପଣମାନେ ସେଇଟା ଯାଇକି କ୍ଲିକ୍ କରିବେ। ଆପଣଙ୍କର ଯେଉଁ ଭତ୍ତା କାର୍ଡ଼ ରହିଛି, ସେଇ ଭତ୍ତା କାର୍ଡ଼ରେ ଆପଣଙ୍କର ଲେଖା ହେଇଛି। ଆପଣ ସେଇଥିରେ ଯାଇକି କ୍ଲିକ୍ କଲା ପରେ ଏଇ ଯେଉଁ ଆପଣଙ୍କର କ୍ୟାପଚାଟି ରହିଛି, ଏଇ କ୍ୟାପଚାଟି ଆପଣ ଏଇଠି ଦେଇଦେବେ। ଦେଖନ୍ତୁ, ମୁଁ କ୍ୟାପଚାଟି ଦେଇଦେଉଛି। ଦେଖନ୍ତୁ, କ୍ୟାପଚା ଆପଣଙ୍କର ଯେମିତି ରହିଛି, ସେମିତି ଆପଣ ଦେଇଦେଲା ପରେ ସବମିଟ୍ରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସବମିଟ୍ରେ କ୍ଲିକ୍ କଲା ପରେ ଆପଣଙ୍କର ଟିକେ ବ୍ରାଉଜିଂ ହେବ। ବ୍ରାଉଜିଂ ହେଲା ପରେ ଆପଣଙ୍କ ସାମ୍ନାରେ ଯାଇକି ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ଦେଖନ୍ତୁ, ଏମିତି ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଯିବ। ଏଇଠି ଆପଣଙ୍କର ଦେଖନ୍ତୁ ଡିଷ୍ଟ୍ରିକ୍ଟ ରହିଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇ ଡିଷ୍ଟ୍ରିକ୍ଟଟା ଆପଣ ଦେଇଦେବେ। ଦେଖନ୍ତୁ, ଉପରେ ଆପଣଙ୍କର ଯେଉଁଟା ରହିଛି, ମୁଁ ସେଇଟା ଯାଇକି ଆପଣଙ୍କୁ ମୁଁ ଦେଇଦେଉଛି। ଆପଣଙ୍କର ଯେଉଁଟା ହେଇଥିବ, ସେଇଟା ହିଁ ଆପଣମାନେ ଦେବେ। ଦେଖନ୍ତୁ, ସେଇ ସବୁ ଆପଣଙ୍କର ଦେଲା ପରେ ଆପଣଙ୍କର ଦେଖନ୍ତୁ ଆଉ ଗୋଟେ ଯାଇକି ଆସିଯିବ। ଦେଖନ୍ତୁ, ଏଇଟା ଯାଇକି ଆପଣଙ୍କର ବ୍ଲକର ନାଁ ଆସିବ। ଦେଖନ୍ତୁ, ଆପଣଙ୍କର ଯେଉଁ ବ୍ଲକ ହେଇଥିବ, ସେଇ ବ୍ଲକଟି ଆପଣ ଏଇଠି ଚୟନ କରିଦେବେ। ଦେଖନ୍ତୁ, ମୁଁ ପାଲଲହଡ଼ା କରିଦେଉଛି। ପାଲଲହଡ଼ାରେ କ୍ଲିକ୍ କଲା ପରେ ଏଇଠି ମଧ୍ୟ ଆପଣଙ୍କର ଟିକେ ବ୍ରାଉଜିଂ ହେବ। ଆପଣଙ୍କର ଯେଉଁଟା ହେଇଥିବ, ସେଇଟା ଯାଇକି ଆପଣମାନେ ଦେବେ। ଦେଖନ୍ତୁ, ଆପଣଙ୍କର ଡିଷ୍ଟ୍ରିକ୍ଟ ଗଲା ପରେ ଆପଣଙ୍କର ବ୍ଲକ ଦେଲେ, ବ୍ଲକ ଦେଲା ପରେ ଆପଣଙ୍କର ଜିପି ଦେଇଦେବେ। ଦେଖନ୍ତୁ, ଜିପିରେ ମୁଁ କ୍ଲିକ୍ କରିଦେଉଛି। ଜିପିରେ କ୍ଲିକ୍ କଲା ପରେ ସେଇଟା ମଧ୍ୟ ଆପଣଙ୍କର ଟିକେ ବ୍ରାଉଜିଂ ହେବ। ବ୍ରାଉଜିଂ ହେଲା ପରେ ଆପଣଙ୍କର ଆଉ ଗୋଟେ ପେଜ୍ ଯାହାକି ଓପନ୍ ହେଇଯିବ। ଦେଖନ୍ତୁ, ଆଉ ଗୋଟେ ପେଜ୍ ଆପଣଙ୍କର ଓପନ୍ ହେଇଗଲା। ଆପଣଙ୍କର ବ୍ଲକ୍ ଗଲା, ଜିପି ଆସିଗଲା। ତାପରେ ଆପଣଙ୍କର ଜିପିରେ କ୍ଲିକ୍ କରିଦେବେ। ଜିପିରେ କ୍ଲିକ୍ କଲା ପରେ ଆପଣଙ୍କ ଜିପିର ଯେତେ ବି ଆପଣଙ୍କର ଲିଷ୍ଟ ରହିଛି, ସମସ୍ତଙ୍କର ଲିଷ୍ଟ ଯାଇକି ଆସିଯିବ। ଦେଖନ୍ତୁ, ଏଇଠି ଆପଣଙ୍କର ଟିକେ ନେଟ୍ ସ୍ଲୋ ରହିଛି। ଦେଖନ୍ତୁ, ଆପଣଙ୍କର ଜିପିର ସମସ୍ତଙ୍କର ଯାଇକି ଲିଷ୍ଟ ଆସିଯିବ, ଯେଉଁମାନେ ବି ଆପଣଙ୍କର ଭତ୍ତା ଟଙ୍କା ପାଉଛନ୍ତି, ନ୍ୟାସନାଲ୍ ପେନ୍ସନ୍ ସ୍କିମ୍ରେ ଯେଉଁମାନେ ବି ଭତ୍ତା ଟଙ୍କା ପାଉଛନ୍ତି, ସମସ୍ତଙ୍କର ଯାହାକି ଲିଷ୍ଟଟି ଆସିଯିବ। ଦେଖନ୍ତୁ, ଏମିତି ଯାହାକି ଆପଣମାନେ ଗୋଟିଏ ଗୋଟିଏ କରି ଆପଣଙ୍କର ନାଁଟିକୁ ଖୋଜି ନେବେ। ଦେଖନ୍ତୁ, ଏଇଠି ଆପଣଙ୍କର ଏମିତି ଗୋଟିଏ ଗୋଟିଏ କରି ନାଁଟି ଖୋଜି ନେବେ। ଖୋଜିଲା ପରେ ଆପଣଙ୍କର ନାଁଟି ଧରି ନିଅନ୍ତୁ 1 ନମ୍ବରରେ ଅଛି, ତାହେଲେ ଆପଣ ଆପଣଙ୍କର ଯେଉଁ ସ୍ୟାଙ୍କସନ୍ ନମ୍ବର ରହିଛି, ସ୍ୟାଙ୍କସନ୍ ନମ୍ବରରେ ଆପଣ କ୍ଲିକ୍ କରିଦେବେ। ଦେଖନ୍ତୁ, ସ୍ୟାଙ୍କସନ୍ ନମ୍ବରରେ ଆପଣମାନେ କ୍ଲିକ୍ କଲା ପରେ ଏଇଟା ମଧ୍ୟ ଆପଣଙ୍କର ଟିକେ ବ୍ରାଉଜିଂ ହେବ। ବ୍ରାଉଜିଂ ହେଲା ପରେ ଆପଣଙ୍କ ସାମ୍ନାରେ ଯାହାକି ଏମିତି ପେଜ୍ ଆସିଯିବ। ଦେଖନ୍ତୁ, ଏମିତି ପେଜ୍ ଆପଣଙ୍କର ଆସିଗଲା ପରେ ଆପଣଙ୍କର ଡିଟେଲ୍ ଯାହାକି ଶୋ କରିବ। ଶୋ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଗୋଟେ ଡେଟ୍ ରହିଛି, ଲାଷ୍ଟ ଆପଣଙ୍କର ପେନସନ୍ ମନ୍ଥ, ଅର୍ଥାତ୍ ଲାଷ୍ଟ ଆପଣମାନଙ୍କୁ କେବେ ଭତ୍ତା ଟଙ୍କା ମିଳିଛି, ତାରି ଯାହାକି ଡିଟେଲ୍ ଆପଣଙ୍କର ଏଇଠି ରହିଛି। ଅର୍ଥାତ୍ ଆପଣଙ୍କର ମନ୍ଥ ରହିଛି ଜୁଲାଇ 2026, ଅର୍ଥାତ୍ ଜୁଲାଇ ମାସରେ ଏହି ହିତାଧିକାରୀ ଯାହାକି ଟଙ୍କା ପାଇଛନ୍ତି, ଅର୍ଥାତ୍ କଣ୍ଟିନ୍ୟୁ ସେ ଟଙ୍କା ପାଇ ଆସିଛନ୍ତି। ତେବେ ଦେଖନ୍ତୁ, ଆପଣଙ୍କର ଜୁଲାଇରେ ଟଙ୍କା ମିଳିଛି କି ନାହିଁ, ଯାହାକି ଆପଣମାନେ କମେଣ୍ଟ କରିବେ। ଯଦି ଆପଣଙ୍କୁ ଜୁଲାଇ ମାସରେ ଭତ୍ତା ଟଙ୍କା ମିଳିନାହିଁ, ତାହେଲେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଆପଣଙ୍କର ତ ଚେକ୍ କଲେ ଭତ୍ତା ଟଙ୍କା ଆସିଛି କି ନାହିଁ, ଯାହାକି ଆପଣମାନେ ଜାଣିଗଲେ। କେବେ ଆପଣଙ୍କୁ ଭତ୍ତା ଟଙ୍କା ମିଳିଛି, ସେ ନେଇ ମଧ୍ୟ ଆପଣମାନେ ଜାଣିଯିବେ। ତେବେ ଯେଉଁମାନଙ୍କର ଭତ୍ତା ଟଙ୍କା ଏପର୍ଯ୍ୟନ୍ତ ମିଳିନାହିଁ, ସେମାନେ କ'ଣ କରିବେ? କାହିଁକି ସେମାନଙ୍କୁ ଭତ୍ତା ଟଙ୍କା ମିଳିନାହିଁ, ଦେଖନ୍ତୁ, ସେ ନେଇ ମଧ୍ୟ ଆପଣଙ୍କୁ ମୁଁ ଜଣାଇ ଦେଉଛି। ଆପଣମାନେ ସମସ୍ତେ ଜାଣିଥିବେ, ସରକାରଙ୍କ ତରଫରୁ ଯେଉଁ ଭତ୍ତା ଟଙ୍କା ଏବେ ଦିଆଯାଉଛି, ଆପଣଙ୍କର ଡିବିଟି ମାଧ୍ୟମରେ ଟଙ୍କାଟି ଦିଆଯାଉଛି। ଅର୍ଥାତ୍ ପୂର୍ବରୁ ଆପଣମାନଙ୍କୁ ଯାହାକି ବ୍ୟାଙ୍କ ଆକାଉଣ୍ଟରେ ଟଙ୍କା ଦିଆଯାଉଥିଲା, ଯାହାକି ଆପଣଙ୍କର ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ କରାଯାଉଥିଲା। ଏବେ କିନ୍ତୁ ସରକାରଙ୍କ ତରଫରୁ ଡିବିଟି ମାଧ୍ୟମରେ ଟଙ୍କା ଦିଆଯାଉଛି। ତେବେ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଯାହାକି ଆପଣମାନଙ୍କୁ ଚେକ୍ କରିବା ପାଇଁ ପଡ଼ିବ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନଙ୍କୁ ଭତ୍ତା ଟଙ୍କା ମିଳିପାରିବ ନାହିଁ। ସେଥିପାଇଁ ଆପଣମାନେ ଆପଣଙ୍କର ଯେଉଁ ନିୟରେଷ୍ଟ ସିଏସ୍ସି ସେଣ୍ଟର ରହିଛି, ସେଇ ସିଏସ୍ସି ସେଣ୍ଟରକୁ ଯାଇକି ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ ଚେକ୍ କରିନିଅନ୍ତୁ। ଦେଖନ୍ତୁ, ଏଇଠି ମଧ୍ୟ ଆପଣଙ୍କର ଡିବିଟି ଆପଣମାନେ ଚେକ୍ କରିପାରିବେ। ଦେଖନ୍ତୁ, ଏଇଠି ଆପଣଙ୍କର ଭାରତ ଆଧାର ସିଡ଼ିଂ ଏନେବୁଲ୍ ଯେଉଁ ଆପଣଙ୍କର ରହିଛି, ଆପଣ ଏଇଠି କ୍ଲିକ୍ କରିବେ। ସେଇଠି କ୍ଲିକ୍ କରିକି ଆପଣଙ୍କର ଡିଟେଲ୍ ଦେଇକି ଯାହାକି ଆପଣମାନେ ଆପଣଙ୍କର ଆଧାର ସିଡ଼ିଂ ଅଛି କି ନାହିଁ, ଯାହାକି ଏଇ ପ୍ରୋସେସ୍ରେ ମଧ୍ୟ ଆପଣ ଯାଇକି ଘରେ ବସିକି ମଧ୍ୟ ଚେକ୍ କରିପାରିବେ। ଆପଣଙ୍କର ଯଦି ଡିବିଟି ଆକ୍ଟିଭ୍ ନଥିବ, ତାହେଲେ ଆପଣମାନେ ଭତ୍ତା ଟଙ୍କା ପାଇପାରିବେ ନାହିଁ ଏବଂ ଆପଣଙ୍କର ଡିବିଟି ଆକ୍ଟିଭ୍ ହେଇଗଲା ପରେ ଆପଣଙ୍କର ଯେତେ ମାସର ଭତ୍ତା ଟଙ୍କା ପେଣ୍ଡିଂ ରହିଯାଇଛି, ସେଇ ସବୁ ମାସର ଭତ୍ତା ଟଙ୍କା ଯାହାକି ଆପଣମାନେ ପାଇପାରିବେ। ସେଥିପାଇଁ ଆପଣଙ୍କର ଡିବିଟି ଆକ୍ଟିଭ୍ ଅଛି କି ନାହିଁ, ଆପଣମାନେ ଯାଇକି ଚେକ୍ କରନ୍ତୁ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନାହିଁ, ତାହେଲେ ବ୍ୟାଙ୍କକୁ ଯାଇକି ଆପଣମାନେ ଡିବିଟି ଆକ୍ଟିଭ୍ କରେଇ ନିଅନ୍ତୁ, ଯାହାଦ୍ୱାରା ଆପଣଙ୍କର ସବୁ ଭତ୍ତା ଟଙ୍କା ଆପଣମାନେ ପାଇପାରିବେ। ଠିକ୍ ଅଛି, ଏଥିଲା ଭତ୍ତାକୁ ନେଇ ବହୁତ ବଡ଼ ଗୋଟେ ଇନଫର୍ମେସନ୍। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଗୁଡ଼ିକର ଇନଫର୍ମେସନ୍ ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।